ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ DN car କଲେକ୍ସନରେ ଆଉ ଏକ ନୂଆ ଭିଡ଼ିଓ ମାଧ୍ୟମରେ। ଆଜି ଆମେ ଦେଖିବା ଟ୍ରୁଭାଲୁକୁ ଆସିଥିବା ଆଉ କିଛି ଗାଡ଼ିର ଷ୍ଟକ୍ ଆଉ ତାର ପ୍ରାଇସିଂ ଡିଟେଲ୍ସ। ପୂର୍ବ ଭିଡ଼ିଓରେ ବହୁତ ସାରା ଦର୍ଶକଙ୍କ କମେଣ୍ଟ ଥିଲା ଯେ ଆପଣଙ୍କ ପାଖକୁ ଇଓନ୍ ଆସୁଛି କି ନାହିଁ। ତ ଆଜି ଗୋଟେ ଇଓନ୍ ଗାଡ଼ିର ବି ଭିଡ଼ିଓ ରହିବ ଏଥିରେ, ଆପଣମାନେ ଭିଡ଼ିଓଟିକୁ ଜରୁର ଦେଖନ୍ତୁ। ଆପଣମାନଙ୍କୁ ପୂର୍ବରୁ ଯେମିତି କହିସାରିଛି, ଆମର ଏଠାରେ ଆପଣମାନେ କ୍ୟାସ୍ ଦେଇ ଗାଡ଼ି ନେଇପାରିବେ, ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଗାଡ଼ି ନେଇପାରିବେ। ଯଦି ଆପଣଙ୍କ ପାଖରେ ଗୋଟେ ପୁରୁଣା ଗାଡ଼ି ଅଛି, ସେ ଗାଡ଼ି ଦେଇ ମଧ୍ୟ ଆପଣ ଗୋଟେ ତାଠାରୁ ନୂଆ ଭର୍ସନର ଗାଡ଼ି ନେଇପାରିବେ। ଏବଂ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଘରେ ଗାଡ଼ି ଅଛି, ଆପଣ ହୋମ୍ ଇନ୍ସପେକ୍ସନ୍ ପାଇଁ ମଧ୍ୟ ଆମକୁ କଲ୍ କରିପାରିବେ, ଆମେ ଆପଣଙ୍କ ଗାଡ଼ିର ଯାଇକି ସଠିକ୍ ଭ୍ୟାଲୁଏସନ୍ କରିପାରିବୁ। ତ ଆସନ୍ତୁ ଦେଖିବା ଟ୍ରୁଭାଲୁ ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଆଉ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ। ଆମ ଷ୍ଟକ୍କୁ ଆସିଯାଇଛି ହ୍ୱାଇଟ୍ କଲର୍ରେ 2017 ରେଜିଷ୍ଟ୍ରେସନ୍, ଫାଷ୍ଟ ଓନର୍ରେ ଇଅନ୍ ଏରା ପ୍ଲସ୍। ଗାଡ଼ିଟି ବହୁତ ବଢ଼ିଆ କଣ୍ଡିସନରେ ରହିଛି। ଗାଡ଼ିର ଆଉଟଲୁକ୍ ଜବରଦସ୍ତ ରହିଛି। ଗାଡ଼ିର ଚାରୋଟି ଯାକ ଟାୟାର ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ରହିଛି। ଏହି ଗାଡ଼ିଟି 55,000 କିଲୋମିଟର ରନିଂ କରିଛି। ଆପଣ ଦେଖିପାରୁଥିବେ ଗାଡ଼ିର ଟାୟାର କଣ୍ଡିସନ। ଇଅନ୍ ଏରା ପ୍ଲସ୍, ଗାଡ଼ିର ଆଉଟଲୁକ୍ ବହୁତ ବଢ଼ିଆ ରହିଛି। 2017 ରେଜିଷ୍ଟ୍ରେସନ। ତ ଏବେ ଆସନ୍ତୁ ଦେଖିବା ଗାଡ଼ିର ଇଣ୍ଟେରିୟର କଣ୍ଡିସନ। ଗାଡ଼ିର ଇଣ୍ଟେରିୟର ଦେଖିବାକୁ ଗଲେ ଗାଡ଼ିର ସିଟ୍ କଭର ବହୁତ ବଢ଼ିଆ କଣ୍ଡିସନରେ ରହିଛି, ପ୍ରିମିୟମ୍ ଲେଦର ସିଟ୍ କଭର। ଏଇ ଗାଡ଼ି ଆପଣମାନଙ୍କୁ ମିଳିପାରିବ front two power windows, power steering, music system ମଧ୍ୟ ଆଭେଲେବୁଲ୍ ରହିଛି। ଫ୍ଲୋର୍ ମ୍ୟାଟିଂ ମଧ୍ୟ ହେଇସାରିଛି। ଓଭରାଲି ଗାଡ଼ିର ଇଣ୍ଟେରିୟର କଣ୍ଡିସନ ବହୁତ ବଢ଼ିଆ ରହିଛି। ତ ଗାଡ଼ିର ଇଣ୍ଟେରିୟର ଆପଣମାନଙ୍କୁ କିଛି ଖର୍ଚ୍ଚ କରିବା ପାଇଁ ପଡ଼ିବନି, କମ୍ପ୍ଲିଟ୍ ଲୁକ୍ରେ ରହିଛି ଇଣ୍ଟେରିୟରଟି ମଧ୍ୟ। ଏଇ ଗାଡ଼ିଟିର ପ୍ରାଇସିଂ ରହିଛି 2,65,000। ଏହି ପ୍ରାଇସ୍ ନେଗୋସିଏବଲ୍ ପ୍ରାଇସ୍ ଅଟେ। ଅଧିକ ଡିଟେଲ୍ସ ଜାଣିବା ପାଇଁ ଆପଣମାନେ ସ୍କ୍ରିନ୍ରେ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଇ ଗାଡ଼ିର କଣ୍ଡିସନ ବିଷୟରେ ମଧ୍ୟ ଜାଣନ୍ତୁ। ରିଫାଇନାନ୍ସ ମଧ୍ୟ ହେଇପାରିବ ଏଇ ଗାଡ଼ିଟି। ତ ଯଦି ଆପଣମାନେ ଚାହୁଁଛନ୍ତି 70-80 ହଜାର ଟଙ୍କା ଡିପୋଜିଟ୍ କରି ଗାଡ଼ିଟିକି ରିଫାଇନାନ୍ସ କରିବା ପାଇଁ, ତ ରିଫାଇନାନ୍ସର ମଧ୍ୟ ସୁବିଧା ଅଛି। ଆପଣମାନେ 70ରୁ 80 ହଜାର ଡାଉନ୍ ପେମେଣ୍ଟ ଦେଇ ଏଇ ଗାଡ଼ିଟିକୁ ମଧ୍ୟ କିଣିପାରିବେ। ତ ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଆଉ ତା ଡିଟେଲ୍ସ ବିଷୟରେ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ଗୋଟେ ଓସେନ୍ ବ୍ଲୁ କଲର୍ରେ ଅଲ୍ଟୋ 800 LXI, 2013 November registration, first owner ରହିଛି ଗାଡ଼ିଟି। ଗାଡ଼ିଟି ଏକଦମ କମ୍ପ୍ଲିଟ୍ ଲୁକ୍ରେ ରହିଛି। ଆପଣ ଦେଖିପାରୁଥିବେ ଗାଡ଼ିର ଆଉଟଲୁକ୍ ଜବରଦସ୍ତ ରହିଛି। ଗାଡ଼ିର ଟାୟାର କଣ୍ଡିସନ ମଧ୍ୟ ବହୁତ ବଢ଼ିଆ ରହିଛି। ଫାଷ୍ଟ ଓନର ରହିଛି ଗାଡ଼ିଟି। ଦେଖିପାରୁଥିବେ ଗାଡ଼ିଟି ବିଲକୁଲ ସ୍କ୍ରାଚଲେସ୍ ରହିଛି। ଗାଡ଼ିରେ ଆସେସରି ମଧ୍ୟ ଲୋଡେଡ୍ ଅଛି, ଯେମିତି ଆପଣ ଦେଖିପାରୁଥିବେ light chrome, spoiler, wheel cap ଏସବୁ ମଧ୍ୟ ଆଭେଲେବୁଲ୍ ରହିଛି। ଓଭରଅଲ୍ ଦେଖିବାକୁ ଗଲେ ଗାଡ଼ିର ଆଉଟଲୁକ୍ ବହୁତ ବଢ଼ିଆ ରହିଛି। ଏବେ ଆସନ୍ତୁ ଦେଖିବା ଗାଡ଼ିର ଇଣ୍ଟେରିୟର କଣ୍ଡିସନ କିପରି ରହିଛି। ଏଇ ଗାଡ଼ିର ଇଣ୍ଟେରିୟର ମଧ୍ୟ ବହୁତ ବଢ଼ିଆ କଣ୍ଡିସନ ରହିଛି। ଯେମିତି ଆପଣ ଦେଖିପାରୁଥିବେ ସିଟ୍ କଭର ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ରହିଛି, ରିଅଲ ପାର୍ସଲ ଟ୍ରେ ମଧ୍ୟ ଆଭେଲେବୁଲ୍ ରହିଛି, ଫ୍ଲୋର୍ ମ୍ୟାଟିଂ ମଧ୍ୟ ହେଇସାରିଛି। ଅଲ୍ଟୋ 800 VXI, 2013 November registration. ଏଇ ଗାଡ଼ି ଆପଣମାନେ ପାଇପାରିବେ power steering, front two power windows, company fitted music system ମଧ୍ୟ ଆଭେଲେବୁଲ୍ ରହିଛି। ଗାଡ଼ିଟି କମ୍ପ୍ଲିଟ୍ ଲୁକ୍ରେ ରହିଛି। ଓନ୍ଲି 24,000 କିଲୋମିଟର ରନିଂ କରିଛି ଗାଡ଼ିଟି। ଆପଣମାନଙ୍କୁ ଏଇ ଗାଡ଼ିରେ କିଛି ବି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ, ଗାଡ଼ିଟି କମ୍ପ୍ଲିଟ୍ ରହିଛି। ଏଇ ଗାଡ଼ିଟିର ପ୍ରାଇସିଂ ରହିଛି 1,99,000। ଏହି ପ୍ରାଇସ୍ ନେଗୋସିଏବଲ୍ ପ୍ରାଇସ୍ ଅଟେ। ଅଧିକ ଡିଟେଲ୍ସ ପାଇଁ ଆପଣମାନେ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମର ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ମଧ୍ୟ କରି ଗାଡ଼ିର କଣ୍ଡିସନ ବିଷୟରେ ଜାଣନ୍ତୁ। ଏଇ ଗାଡ଼ିଟି ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଆପଣମାନେ ପରଚେସ୍ କରିପାରିବେ। 50ରୁ 60 ହଜାର ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ଏଇ ଗାଡ଼ିଟିକୁ ଆପଣମାନେ ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ପରଚେସ୍ କରିପାରିବେ। ତ ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଆଉ ତାର ଡିଟେଲ୍ସ। ଆମ ଷ୍ଟକ୍କୁ ଆସିଯାଇଛି ଗୋଟେ Hyundai i10 Sports, 2011 November registration, first owner, white colour ରହିଛି ଗାଡ଼ିଟି। ଗାଡ଼ିର ଆଉଟଲୁକ୍ ବହୁତ ବଢ଼ିଆ ରହିଛି। ଗାଡ଼ିରେ ଛୋଟ ଛୋଟ ସ୍କ୍ରାଚେସ୍ ମଧ୍ୟ ରହିଛି। ଚାରୋଟି ଯାକ ଟାୟାର ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ରହିଛି। ଓଭରଅଲ୍ ଦେଖିବାକୁ ଗଲେ ଗାଡ଼ିର ଆଉଟଲୁକ୍ ବହୁତ ବଢ଼ିଆ ରହିଛି। ଓଭରାଲି ଗାଡ଼ିର ଆଉଟଲୁକ୍ ବହୁତ ବଢ଼ିଆ ରହିଛି। ଏବେ ଆସନ୍ତୁ ଦେଖିବା ଗାଡ଼ିର ଇଣ୍ଟେରିୟର କଣ୍ଡିସନ କିପରି ରହିଛି। ଏଇ ଗାଡ଼ିର ଇଣ୍ଟେରିୟର କଣ୍ଡିସନ ମଧ୍ୟ ବହୁତ ବଢ଼ିଆ ରହିଛି। ସିଟ୍ କଭର ବହୁତ ବଢ଼ିଆ ରହିଛି।
ଏଇ ଗାଡ଼ି ଆପଣମାନେ ପାଇପାରିବେ four power windows, electrical adjustment power mirror, power steering, company fitted music system ମଧ୍ୟ ଆଭେଲେବୁଲ୍ ରହିଛି। 2011 ନଭେମ୍ବର ରେଜିଷ୍ଟ୍ରେସନ ରହିଛି ଗାଡ଼ିଟି। ଏଇ ଗାଡ଼ିଟିର ପ୍ରାଇସିଂ ରହିଛି 1,99,000। ଏଇ ପ୍ରାଇସ୍ ନେଗୋସିଏବୁଲ୍ ପ୍ରାଇସ୍ ଅଟେ। ଅଧିକ ଡିଟେଲ୍ସ ଜାଣିବା ପାଇଁ ଆପଣମାନେ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଇ ଗାଡ଼ିର କଣ୍ଡିସନ୍ ମଧ୍ୟ ଜାଣନ୍ତୁ। ଏଇ ଗାଡ଼ିଟି ରିଫାଇନାନ୍ସ ହେଇପାରିବ ନାହିଁ, ଯେହେତୁ OR ନମ୍ବର ରହୁଛି। ତ ଆପଣମାନେ ଏଇ ଗାଡ଼ିଟିକୁ କ୍ୟାସ୍ ମାଧ୍ୟମରେ ପରଚେସ୍ କରିପାରିବେ। ତ ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଆଉ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ। ଏଇଠି ଥିଲା Hyundai i10 Sports, 2011 November registration, first owner। ଗାଡ଼ିଟି ମାତ୍ର 52,000 କିଲୋମିଟର ରନିଂ କରିଛି। ତ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଆଉ ତାର ଡିଟେଲ୍ସ। ଆମ ଷ୍ଟକ୍କୁ ଆସିଯାଇଛି ହ୍ୱାଇଟ୍ କଲର୍ରେ 2010 ରେଜିଷ୍ଟ୍ରେସନ ଜେନ୍ ଏଷ୍ଟିଲୋ VXI, first owner ରହିଛି ଗାଡ଼ିଟି, ଟପ୍ ମଡେଲ। ଗାଡ଼ିର ଚାରୋଟି ଯାକ ଟାୟାର ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ରହିଛି। ଗାଡ଼ିର ପଛ ଫେଣ୍ଡରରେ ଛୋଟ ମୋଟ ସ୍କ୍ରାଚେସ୍ ମଧ୍ୟ ରହିଛି। ଯେମିତି ଆପଣଙ୍କୁ କହୁଥିଲି, ଗାଡ଼ିର ଚାରୋଟି ଯାକ ଟାୟାର ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ରହିଛି। ଜେନ୍ ଏଷ୍ଟିଲୋ VXI। ଓଭରାଲି ଗାଡ଼ିର ଆଉଟଲୁକ୍ ଠିକ୍ଠାକ୍ ରହିଛି। ତ ଏବେ ଆସନ୍ତୁ ଦେଖିବା ଗାଡ଼ିର ଇଣ୍ଟେରିୟର କଣ୍ଡିସନ କିପରି ରହିଛି। ସିଟ୍ କଭର ମଧ୍ୟ ଆଭେଲେବୁଲ୍ ରହିଛି। ଆପଣମାନଙ୍କୁ ଇଣ୍ଟେରିୟରରେ ମଧ୍ୟ କିଛି ଖର୍ଚ୍ଚ କରିବା ପାଇଁ ପଡ଼ିବନି। ଏଇ ଗାଡ଼ିରେ ଆପଣମାନେ ପାଇପାରିବେ four power windows, power steering, music system ମଧ୍ୟ ଆଭେଲେବୁଲ୍ ରହିଛି। ଗାଡ଼ିର ଇଣ୍ଟେରିୟର ବହୁତ ବଢ଼ିଆ କଣ୍ଡିସନରେ ରହିଛି। ଏଇ ଗାଡ଼ିଟି 67,000 kilometer running କରିଛି। ଏଇ ଗାଡ଼ିଟିର ପ୍ରାଇସିଂ ରହିଛି 1,55,000। ଏହି ପ୍ରାଇସ୍ ନେଗୋସିଏବୁଲ୍ ପ୍ରାଇସ୍ ଅଟେ। ଅଧିକ ଡିଟେଲ୍ସ ଜାଣିବା ପାଇଁ ଆପଣମାନେ ସ୍କ୍ରିନ୍ରେ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମର ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଇ ଗାଡ଼ିର କଣ୍ଡିସନ୍ ମଧ୍ୟ ଜାଣନ୍ତୁ। ଯେହେତୁ OR ନମ୍ବର ରହୁଛି, ଏଇ ଗାଡ଼ିଟି ରିଫାଇନାନ୍ସ ହେଇପାରିବ ନାହିଁ। ଆପଣମାନେ ଏଇ ଗାଡ଼ିଟିକୁ କ୍ୟାସ୍ ମାଧ୍ୟମରେ ପରଚେସ୍ କରିପାରିବେ। ଜେନ୍ ଏଷ୍ଟିଲୋ VXI 2010 top model. ତ ଆପଣମାନେ ଯଦି ଲୋ ବଜେଟ୍ରେ ଗୋଟିଏ ଟପ୍ ମଡେଲ୍ ଗାଡ଼ି ଚାହୁଁଛନ୍ତି, ତ ଏଇଟି ବେଷ୍ଟ ଗାଡ଼ି ଅଟେ। ଆପଣମାନେ ଆମ ଷ୍ଟୋର ଭିଜିଟ୍ କରନ୍ତୁ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଆପଣମାନଙ୍କୁ ଗାଡ଼ି ପସନ୍ଦ ଆସୁଛି, ତ ଗାଡ଼ିକି କିଣି ନେଇଯାଆନ୍ତୁ। ଏସବୁ ଥିଲା ଟ୍ରୁ ଭ୍ୟାଲୁର ଲାଟେଷ୍ଟ ଗାଡ଼ିର କଲେକ୍ସନ୍ ଏବଂ ତାର ଡିଟେଲ୍ସ। ଆମର ଆଡ୍ରେସ୍ ରହୁଛି ପୁରୀ କଟକ ବାଇପାସ୍, ପ୍ଲଟ୍ ନମ୍ବର 293, Vardhanpur, Bhubaneswar, front of Chancellor Hotel। ଆପଣମାନେ ସର୍ଚ୍ଚ ବି କରି ଆସିପାରିବେ ଟ୍ରୁ ଭ୍ୟାଲୁ କୋଣାର୍କ ଜ୍ୟୋତି ମୋଟର୍ସ। ଆମ ପାଖରେ ନୂଆ ଗାଡ଼ିର ମଧ୍ୟ ଆଭେଲେବୁଲ୍ ରହୁଛି ଷ୍ଟକ୍। ତ ଆପଣମାନେ ଯଦି ଏରିନା କିମ୍ବା ନେକ୍ସା ଚ୍ୟାନେଲର କୌଣସି ନୂଆ ଗାଡ଼ି ପାଇଁ ମଧ୍ୟ ଚାହୁଁଛନ୍ତି, ତ ଆମକୁ ମଧ୍ୟ କଲ୍ କରିପାରିବେ। ଆମେ ଆପଣଙ୍କୁ ସାହାଯ୍ୟ କରିପାରିବୁ ନୂଆ ଗାଡ଼ି କିଣିବାରେ ମଧ୍ୟ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ମୋ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ ଏବଂ ସେୟାର କରନ୍ତୁ। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଅପଡେଟ୍ ପାଇବା ପାଇଁ। ରହୁଛି, ନମସ୍କାର।